ହଁ, ଆଜି ଅଧୁରା କାହାଣୀ ସାରା ଓଡ଼ିଶାରେ ରିଲିଜ୍ ହେଲା। ଯତିକିଶୋର ଦାସ, ମୁଁ ରଜତ ମହାପାତ୍ର, ଆମେ ଦୁଇ ଭାଇ ଫିଲ୍ମଟା ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍ ଗୋଟେ କରୁଛୁ, ମା ଦୁର୍ଗା ରଜତ ପ୍ରଡକ୍ସନ୍। ଆଜି ପ୍ରଥମ ଫିଲ୍ମ ଆମର ରିଲିଜ୍ ହେଲା। ବହୁତ ଖୁସି ଅଛୁ ଆମେ ଦୁଇ ଭାଇ। ଯତିକିଶୋର ଦାସ ସେ ଭିତରେ ଦେଖୁଛି ଫିଲ୍ମ। ମୁଁ ଆକ୍ଚୁଆଲି ବର୍ତ୍ତମାନ ଆସିକି ଆପଣମାନଙ୍କୁ ବାଇଟ୍ କହିଲେ ମୁଁ ଆସିଲି। ଆଉ ବର୍ତ୍ତମାନ ଆମର ଓଡ଼ିଶାରୁ ଯେଉଁମାନେ ଆମର ଏଜେଣ୍ଟ ଅଛନ୍ତି, ଖବର ଦେଉଛନ୍ତି, ଫିଲ୍ମ ଭଲ ଚାଲିଛି। ମୁଁ ବି ଏକ୍ସାଇଟେଡ଼୍, ବହୁତ ଖୁସି ଅଛି ଏଜ୍ ଏ ପ୍ରଡ୍ୟୁସର। ଆଉ ମା ଦୁର୍ଗାଙ୍କୁ ମୁଁ ପ୍ରାର୍ଥନା କରୁଛି, କମ୍ ସେ କମ୍ ଫିଲ୍ମଟା ସମସ୍ତେ ଦେଖନ୍ତୁ, କାହିଁକିନା ଫିଲ୍ମରେ ଗୋଟେ ବଡ଼ କାହାଣୀ ଅଛି ଯେ ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କେତେ ଅପରାଧ କରିପାରେ, ସେଟା ବି ଭଉଣୀର ଖୁସି ପାଇଁ ଭାଇ ଅପରାଧ କରିବା ପାଇଁ ପଛଉ ନାହିଁ। ଏ ସିନେମା ଆମେ ଦେଖେଇଛୁ ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ବିଷୟବସ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, 4.5 କୋଟି ଓଡ଼ିଶାବାସୀଙ୍କୁ ଫିଲ୍ମଟା ଦେଖନ୍ତୁ ଏବଂ କିଛି ଶିକ୍ଷା ନିଅନ୍ତୁ। ଭଲ ଫ୍ୟାମିଲି ଡ୍ରାମା ଅଛି, ଭଲ ଗୀତ ଗୁଡ଼ା ଅଛି। ବଦ୍ରିନାଥ ଦାସ ଭଲ ପାଞ୍ଚଟା ଗୀତ କରିଛନ୍ତି, ଗୀତ ଗୁଡ଼ା ସୁପରହିଟ୍ ହେଇଗଲାଣି ଅଲରେଡ଼ି। ଏବଂ ସେଡ଼ ଗୀତଟା ମୋ ଭାଇ ଜଣେ ଶିଶିର କୁମାର ଦାସ ଗାଇଛି, ବହୁତ ସୁନ୍ଦର ଗାଇଛି। ତେଣୁ ବର୍ତ୍ତମାନ ଟୋଟାଲ୍ ଓଡ଼ିଶାରୁ ଯେଉଁ ଆମର ଆସୁଛି, ଏଜେଣ୍ଟମାନେ ଯେଉଁ ଖବର ଦେଉଛନ୍ତି, ଫିଲ୍ମ ଧୁମଧାମ ଚାଲିଛି। ଏବଂ ମା ଦୁର୍ଗାଙ୍କୁ ମୁଁ ଆସି ମାନେ ପ୍ରଣାମ କରୁଛି ଯେ ସିନେମା ଯେମିତି ହିଟ୍ ହେଉ।